ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି। ଆଉ ଖୁବ୍ କମ୍ ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାସ୍ଥଳରେ ପହଞ୍ଚିଯିବେ।
ଆପଣମାନେ ଦେଖିପାରୁଥିବେ, ଆକାଶ ମାର୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟରଟି ଆସୁଛି ଏବଂ ଆମର ସବୁ ମା ମାନେ ଉତ୍ସାହିତ ଅଛନ୍ତି, ହୁଳହୁଳି ଦେଉଛନ୍ତି, କରତାଳି ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ। ହେଲିକପ୍ଟରଟି ଆସୁଛି ଏବଂ ଆମର ସବୁ ମା ମାନେ ଉତ୍ସାହିତ ଅଛନ୍ତି, ହୁଳହୁଳି ଦେଉଛନ୍ତି, କରତାଳି ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ। ହେଲିକପ୍ଟରଟି ଆସୁଛି ଏବଂ ଆମର ସବୁ ମା ମାନେ ଉତ୍ସାହିତ ଅଛନ୍ତି, ହୁଳହୁଳି ଦେଉଛନ୍ତି, କରତାଳି ଦେଉଛନ୍ତି। ବିଶ୍ୱ ନିୟନ୍ତା ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳାଚଳ ଧାମ ଶ୍ରୀକ୍ଷେତ୍ର ଆଜି ଏହି ଶ୍ରୀକ୍ଷେତ୍ର ଏବଂ ପୁରୀ ପାଇଁ ଗୋଟେ ସୌଭାଗ୍ୟର ଦିନ, ଆପଣ ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟର ଦିନ। ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଗୋଟିଏ ନୂଆ ଇତିହାସ ରଚନା ହେବାକୁ ଯାଉଛି ପୁରୀରେ। ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟର ଦିନ। ଆଜି ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ପର୍ଯ୍ୟଟନ ଇତ୍ୟାଦି ସମସ୍ତ କ୍ଷେତ୍ରରେ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନେଇ ତାକୁ ସାଫଲ୍ୟ ମଣ୍ଡିତ କରିଛନ୍ତି ଆମର ସମସ୍ତଙ୍କର ପ୍ରିୟ ନବୀନ ବାବୁ। ଆଉ ଆଜି ଆପଣମାନଙ୍କୁ ଭେଟି ଦେବା ପାଇଁ ଆସୁଛନ୍ତି ଅନେକ କିଛି ପ୍ରକଳ୍ପ, ଅନେକ ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ, ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ ତା ସହିତ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ହିତାଧିକାରୀମାନେ ମଧ୍ୟ ଅପେକ୍ଷାରତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର କମଳରୁ ସ୍ମାର୍ଟ ହେଲ୍ଥ କାର୍ଡ ଗ୍ରହଣ କରିବା ପାଇଁ ସେମାନେ ଉତ୍ସାହିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଥିଲେ, ସମଗ୍ର ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର ଏବଂ ସମସ୍ତେ କେମିତି ସୁସ୍ଥ ରହିବେ, ନିରୋଗ ରହିବେ, ସେଇଥିପାଇଁ ସେ ଆରମ୍ଭ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ ହେଲ୍ଥ କାର୍ଡ। ଏବଂ ପୁରୀ ସହରରେ ତଥା ପୁରୀର ସମସ୍ତ ଗ୍ରାମାଞ୍ଚଳରେ ଆଜି ଆରମ୍ଭ ହେବାକୁ ଯାଉଛି smart health card. Smart health card ଏବଂ ପୁରୀ ସହରରେ ତଥା ପୁରୀର ସମସ୍ତ ଗ୍ରାମାଞ୍ଚଳରେ ଆଜି ଆରମ୍ଭ ହେବାକୁ ଯାଉଛି smart health card. Smart health card ଏବଂ ପୁରୀ ସହରରେ ତଥା ପୁରୀର ସମସ୍ତ ଗ୍ରାମାଞ୍ଚଳରେ ଆଜି ଆରମ୍ଭ ହେବାକୁ ଯାଉଛି smart health card. Smart health card ଏବଂ ପୁରୀ ସହରରେ ତଥା ପୁରୀର ସମସ୍ତ ଗ୍ରାମାଞ୍ଚଳରେ ଆଜି ଆରମ୍ଭ ହେବାକୁ ଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସଭା ଅଭିମୁଖେ ଆସୁଛନ୍ତି। ପୁରୀ ଏବଂ ପୁରୀବାସୀଙ୍କ ପାଇଁ ଆଜି ଏକ ସୁଖଦ ମୁହୂର୍ତ୍ତ, ସୁଖଦ ଦିନ। ଆସୁଛନ୍ତି। ପୁରୀ ଏବଂ ପୁରୀବାସୀଙ୍କ ପାଇଁ ଆଜି ଏକ ସୁଖଦ ମୁହୂର୍ତ୍ତ, ସୁଖଦ ଦିନ। ଆସୁଛନ୍ତି।
ବଡ଼ ବଡ଼ ସହରର ବଡ଼ ବଡ଼ ମେଡିକାଲରେ ଟ୍ରିଟମେଣ୍ଟ କରିବା ଏକଦା ସ୍ୱପ୍ନ ଥିଲା।
ପୁରୀବାସୀଙ୍କ ପାଇଁ ଆଜି ଏକ
ଗ୍ରାମବାସୀ ଭାବୁଥିଲେ, ଆମର ଯଦି ଦେହ ପା ଖରାପ ହେବ ତ ଆମ ପାଇଁ କିଏ ଅଛି? ଆପଣଙ୍କ ପାଇଁ ଅଛନ୍ତି ନବୀନ ବାବୁ, ଯିଏ ଆପଣମାନଙ୍କ ପାଇଁ ଆଣିଛନ୍ତି BSKY smart health card. ଏଇ କାର୍ଡ ଦ୍ୱାରା କେବଳ ଆପଣ ସରକାରୀ ହସ୍ପିଟାଲରେ ସେବା ପାଇବେ ତାହା ନୁହଁ, ଆମ ସହିତ ପଞ୍ଜୀକୃତ ହୋଇଥିବା ବଡ଼ ବଡ଼ ସହରରେ ଥିବା ବଡ଼ ବଡ଼ ବେସରକାରୀ ହସ୍ପିଟାଲରେ ମଧ୍ୟ ଏହି କାର୍ଡ ଯୋଗେ ଆପଣମାନେ ଟ୍ରିଟମେଣ୍ଟର ସୁବିଧା ପାଇପାରିବେ। ଏବଂ ଏହି ସୁଯୋଗ ଆଣିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମୁଁ ଅନୁରୋଧ କରିବି ମା ମାନଙ୍କୁ, ସେମାନେ ଜୋରରେ ହୁଳହୁଳି ଦେଇ, କରତାଳି ଦେଇ ସ୍ୱାଗତ ଜଣାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ମୁଁ ଅନୁରୋଧ କରିବି।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome, Naveen Patnaik welcome.
Welcome, welcome.
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। ନବୀନ ପଟ୍ଟନାୟକ ସ୍ୱାଗତମ। Welcome, welcome, Naveen Patnaik welcome. Naveen Patnaik welcome. Puri ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ମା ମାନେ ଠିଆ ହେଇଯାଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ଯିଏ ତାଙ୍କୁ ସ୍ୱାବଲମ୍ବୀ କରିଛନ୍ତି, ଯିଏ ତାଙ୍କୁ ସଶକ୍ତ କରିଛନ୍ତି, ଯିଏ ତାଙ୍କୁ ସବୁ ଦକ୍ଷତା ଦେଇଛନ୍ତି।
ଆଜି ମା ମାନେ ନେତୃତ୍ୱ ନେବାର ସୁଯୋଗ ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସରପଞ୍ଚ ଠାରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମା ମାନେ ଆଜି ନେତୃତ୍ୱ ନେଇପାରୁଛନ୍ତି, ପରିବାର ଚଳେଇ ପାରୁଛନ୍ତି ଏବଂ ନିଜେ ସଶକ୍ତ ହେଇପାରିଛନ୍ତି। ମୁଁ ଅନୁରୋଧ କରିବି ଆମ ମା ମାନଙ୍କୁ, ସେମାନେ ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବେ ଏବଂ ଯୁବକ ବନ୍ଧୁଙ୍କୁ ଅନୁରୋଧ କରିବି କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବେ।
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ welcome.
Welcome, welcome.